ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓଟି ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କେତେଟା କ୍ୱେଶ୍ଚିନ୍ ରହିଛି, ଯେଉଁଟାକି 30+ ରହିବ କ୍ୱେଶ୍ଚିନ୍ ଗୁଡ଼ିକ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକର କହିବୁ ଆପଣମାନଙ୍କୁ, ଆଉ ମଧ୍ୟ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ବାରମ୍ବାର ରିପିଟ୍ ହେଉଛି ଏକ୍ଜାମ୍ରେ, ସେ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଜଣାଇବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା, କ୍ୱେଶ୍ଚିନ୍ ଗୁଡ଼ିକ ଦେଖିନେବା, କ'ଣ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଜଣାଇବୁ। ଠିକ୍ ଅଛି, ଚାଲନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିନେବା। ପ୍ରଥମ କ୍ୱେଶ୍ଚିନ୍ଟି ରହିଛି ଆପଣଙ୍କର, ପଛୁଆ ବର୍ଗ ବିଦ୍ୟାର୍ଥୀମାନଙ୍କ ନିମ୍ନଲିଖିତ କେଉଁ ପ୍ରକ୍ରିୟା ଉପଯୁକ୍ତ ନୁହେଁ? ତ ପଛୁଆ ବର୍ଗ ପିଲାମାନଙ୍କ ପାଇଁ ନିମ୍ନଲିଖିତ କେଉଁ ପ୍ରକ୍ରିୟା ଉପଯୁକ୍ତ ନୁହେଁ, ସେ ପ୍ରଶ୍ନଟି ପଚରାଯାଇଛି। ତ ଅପସନ୍ ଗୁଡ଼ିକ ଅଛି, ଦେଖିନିଅନ୍ତୁ। ଉପଲବ୍ଧ ପରୀକ୍ଷଣ ଆୟୋଜିତ କରିବା, ନିଦାନାତ୍ମକ ପରୀକ୍ଷା ପ୍ରୟୋଗ କରିବା, ବ୍ୟକ୍ତି ଅଧ୍ୟୟନ କରିବା, ଶବ୍ଦ ପ୍ରବାହ ପରୀକ୍ଷଣର ପ୍ରୟୋଗ କରିବା। ତ ଅପସନ୍ ଗୁଡ଼ିକ ଦେଖିପାରୁଛନ୍ତି। ତ ଆପଣଙ୍କର 31 ନମ୍ବର ଠିକ୍ ଆନ୍ସର୍ଟି ହେଉଛି ଡି, ଶବ୍ଦ ପ୍ରବାହ ପରୀକ୍ଷଣ ପ୍ରୟୋଗ କରିବା। ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ତ ଦେଖନ୍ତୁ, 1 ଟୁ 30 ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଥିଲା, ସେଇଟା ଆମେ ପ୍ରଥମ ଭିଡ଼ିଓରେ ପାର୍ଟ 1ରେ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ସେଇଟା ଦେଖିବାକୁ ଚାହୁଁଥିଲେ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ମଧ୍ୟ ଦେଖିପାରିବେ। ତ ସେଇଭଳି ବର୍ତ୍ତମାନ 32 ନମ୍ବରକୁ ଦେଖିବା। 32 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି, ବାଳକମାନଙ୍କ ଅପେକ୍ଷା ବାଳିକାମାନେ ପ୍ରସାଧାନ ସମ୍ବନ୍ଧୀୟ ଅଭ୍ୟାସ ଶୀଘ୍ର କରିଥାନ୍ତି, କାରଣ? ଅପସନ୍ ଗୁଡ଼ିକ ଦିଆହେଇଛି, ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କ ବୁଦ୍ଧି ବେଶୀ ଥାଏ, ଆଉ ବି ବାଳକମାନଙ୍କର ପ୍ରସାଧନ ପିତାମାତା କରିଥାନ୍ତି, ସି ବାଳିକାମାନଙ୍କୁ ପିତାମାତା ପ୍ରସାଧନ ତାଲିମ ଦେଇଥାନ୍ତି, ଡି ଉପରୋକ୍ତ କେଉଁଟି ନୁହେଁ। ତ 32 ନମ୍ବର ଠିକ୍ ଆନ୍ସର୍ଟି ଆପଣଙ୍କର ହେଇଯିବ ସି, ବାଳିକାମାନଙ୍କୁ ପିତାମାତା ପ୍ରସାଧନ ତାଲିମ ଦେଇଥାନ୍ତି। ସେଇଭଳି ଭାବରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର 33 ନମ୍ବର, ଯେଉଁଠିକି ଅପରାଧୀ ଛାତ୍ର କେଉଁ ଅବସ୍ଥାରେ ଥାଏ? ପଛୁଆ ବର୍ଗ ଛାତ୍ର, ବି ପିତାମାତା ଠାରୁ ଅଲଗା, ସି ପାରିବାରିକ କଳହ, ଡି ଅସାମାଜିକ କାର୍ଯ୍ୟରେ ନିୟୋଜିତ। ତ 33 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଯେଉଁଟାକି ଅସାମାଜିକ କାର୍ଯ୍ୟରେ ନିୟୋଜିତ। ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ଡି। ସେଇଭଳି ଭାବରେ 34 ନମ୍ବର ଦେଖିନେବା। ତ 34 ନମ୍ବର ଆପଣଙ୍କର ରହିଛି, ଶିକ୍ଷା କ୍ଷେତ୍ରରେ ପଛୁଆ ଶିକ୍ଷାର୍ଥୀର ଲବ୍ଧାଙ୍କ କେତେ? ତ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦିଆହେଇଛି, 50%ରୁ କମ୍, 60%ରୁ କମ୍, 65%ରୁ କମ୍, 85%ରୁ କମ୍। ତ 34 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର 85%ରୁ କମ୍। ଏଇଟା ଇଏ ଆପଣଙ୍କର ଅପସନ୍ ଡି ଠିକ୍ ଅଛି। ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି 34 ନମ୍ବର, ବାଳ ଅପରାଧୀ କିପରି ଅପରାଧୀ ହୋଇଥାନ୍ତି? ମାତା ପିତାଙ୍କ ସ୍ୱାଭାବିକ ବ୍ୟବହାର, ବି ଦାରିଦ୍ର୍ୟ, ସି କୁସଙ୍ଗ, ଡି ଉପରୋକ୍ତ ତିନୋଟି। ତ 35 ନମ୍ବର ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଡି, ଉପରୋକ୍ତ ତିନୋଟି ଯାକ। ପିତାମାତାଙ୍କ ଅସ୍ୱାଭାବିକ ବ୍ୟବହାର, ଦାରିଦ୍ର୍ୟ, କୁସଙ୍ଗ, ଏଇ ତିନୋଟି ଯାକ ଠିକ୍ ଅଛି। ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା। 36 ନମ୍ବର ରହିଛି ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ସୃଜନଶୀଳତାର ବିଦ୍ୟାର୍ଥୀ କେଉଁମାନଙ୍କୁ କହିବା? ଅପସନ୍ ଏ ସବୁ ବୁଦ୍ଧିମାନ ପିଲା, ବି ମାନସିକ ସ୍ଥିତିରେ ଦୁର୍ବଳ ପିଲା, ସି ନିର୍ଦ୍ଦିଷ୍ଟ ବୁଦ୍ଧିମାନ ପିଲା, ଡି ଉପରୋକ୍ତ କେଉଁଟି ନୁହେଁ। ତ 36 ନମ୍ବର ଠିକ୍ ଆନ୍ସର୍ଟି ଆପଣଙ୍କର ହେଇଯିବ ସି, ଯେଉଁଟାକି ନିର୍ଦ୍ଦିଷ୍ଟ ବୁଦ୍ଧିମାନ ପିଲା। ସେଇଭଳି ଭାବରେ 28 ନମ୍ବର, ନେକ୍ସଟ ହେଉଛି 37 ନମ୍ବର, ଯେଉଁଟାକି ଜିନ୍ ପିଆଜେଙ୍କ ମତରେ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଶିଶୁ ସ୍ୱଳ୍ପ ଅପରିପକ୍ୱ ଧାରଣା ବଦଳରେ ଅଧିକ ପରିପକ୍ୱ ଧାରଣା ଗ୍ରହଣ କରିଥାଏ, ତାକୁ କ'ଣ କୁହାଯାଏ? ପରିବର୍ତ୍ତନ କୁହାଯାଏ ନା ସଂଗଠନ କୁହାଯାଏ ନା ଅନ୍ତର୍ଗ୍ରହଣ ନା ସମାଯୋଜନ? ତ 37 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଯେଉଁଟାକି ପରିବର୍ତ୍ତନ, ଅପସନ୍ ଏ ହିଁ ଆପଣଙ୍କର ଠିକ୍ ଆନ୍ସର୍। ସେଇଭଳି ଭାବରେ 38 ନମ୍ବର ଦେଖିନେବା, ଯେଉଁଟାକି ଶିଶୁର ଗ୍ରାହକ ଇନ୍ଦ୍ରିୟ ଗୁଡ଼ିକ ସାମ୍ନାରେ ବସ୍ତୁଟି ନଥିଲେ ମଧ୍ୟ ଏହା ସେଠାରେ ଅଛି ବୋଲି ଶିଶୁ ସମ୍ବେଦୀକାରୀ ପର୍ଯ୍ୟାୟରେ ସମୟରେ ଆବିଷ୍କାର କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପର୍ଯ୍ୟାୟର ସମୟରେ ଆବିଷ୍କାର କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଦୀର୍ଘତ୍ୱ, ଘନତ୍ୱ, ସ୍ଥାୟିତ୍ୱ, ମୃଦୁଲତା। ତ 38 ନମ୍ବର ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଯେଉଁଟାକି ସି, ସ୍ଥାୟିତ୍ୱ। ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। 39 ନମ୍ବର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପଚାରାତ୍ମକ ଶିକ୍ଷଣର ମୂଳ ଉଦ୍ଦେଶ୍ୟ କ'ଣ? ଆତ୍ମନିର୍ଭରଶୀଳ ହେବା, ବି ଶାରୀରିକ ସୁସ୍ଥତା, ସି ପରିବେଶ ସହ ସମଯୋଜିତ, ଡି କୌଣସିଟି ନୁହେଁ। ତ 39 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ସି, ପରିବେଶ ସହ ସମଯୋଜିତ ହେବା। ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ସେଇଭଳି ଭାବରେ 40 ନମ୍ବର ଆମେ ଦେଖିନେବା ବର୍ତ୍ତମାନ।
40 ନମ୍ବର ରହିଛି, ବିକାଶ ଏକ ନିରନ୍ତର ପ୍ରକ୍ରିୟା ଅଟେ, ଏହା କେଉଁ ନିୟମ ଉପରେ ପର୍ଯ୍ୟବେସିତ? ଏକୀକରଣର ନିୟମ, ଅନ୍ତଃକ୍ରିୟାର ନିୟମ, ଅନ୍ତଃ ସମ୍ବନ୍ଧତାର ନିୟମ, ଡି ନିରକ୍ଷତାର ସିଦ୍ଧାନ୍ତ। ତ 40 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଡି, ଯେଉଁଟାକି ନିରକ୍ଷତାର ସିଦ୍ଧାନ୍ତ। ସେଇଭଳି ଭାବରେ 41 ନମ୍ବର ଦେଖିନେବା, ଯେଉଁଟାକି ସ୍ନିୟରନ ମ୍ୟାନଙ୍କ ମତରେ ବୃଦ୍ଧି ଦୁଇ ପ୍ରକାର, ଯଥା କ'ଣ? ଯେଉଁଟାକି ସ୍ନିୟର ମ୍ୟାନଙ୍କ ମତରେ ବୃଦ୍ଧି ଦୁଇ ପ୍ରକାର ଯେଉଁ କୁହାଯାଇଥିଲା, ସେଇଟା କ'ଣ କ'ଣ? ତ ଦେଖିନିଅନ୍ତୁ, ଅପସନ୍ ଏରେ ଅଛି ସାଧାରଣତମ ଶକ୍ତି ଓ ସ୍ୱତନ୍ତ୍ର ଶକ୍ତି, ବିତରକ ଶକ୍ତି, ଦ୍ୱିଖାତ ଶକ୍ତି, ଉଭୟ ଏ ଓ ବି, କୌଣସିଟି ନୁହେଁ। ତ 41 ନମ୍ବର ଠିକ୍ ଆନ୍ସର୍ଟି ଆପଣଙ୍କର ହେଇଯିବ ଯେଉଁଟାକି ଏଇଟା ହିଁ ଆପଣଙ୍କର ଠିକ୍, ସାଧାରଣତମ ଶକ୍ତି ଆଉ ସ୍ୱତନ୍ତ୍ର ଶକ୍ତି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? 42, ପିଲାଟି ଦୁନିଆ ବିଷୟରେ ବୁଝିବା ଶକ୍ତି ଦ୍ୱାରା ଜାଣିଥାଏ, ଏ ମନ୍ତବ୍ୟଟି କାହାର? ପିଲାଟି ଦୁନିଆ ବିଷୟରେ ବୁଝିବା ଶକ୍ତି ଦ୍ୱାରା ଜାଣିଥାଏ, ଏ ମନ୍ତବ୍ୟଟି କିଏ ଦେଇଥିଲେ? ପିଆଜେ ଦେଇଥିଲେ, ଥର୍ଣ୍ଡାଇକ୍, ସ୍କିନର, ଯେଉଁଟାକି ପାଭଲଭ। ତ 42 ନମ୍ବର ଠିକ୍ ଆନ୍ସର୍ଟି ଆପଣଙ୍କର ହେଇଯିବ ଏ, ପିଆଜେ ହିଁ ଏହାକୁ କହିଥିଲେ। ସେଇଭଳି ଭାବରେ 23 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ମନୋବିଜ୍ଞାନୀଙ୍କ ମତରେ କେଉଁ ଅବସ୍ଥାକୁ ଚାପ ଓ ପ୍ରବଣତାର ପର୍ଯ୍ୟାୟ ବୋଲି କହନ୍ତି? ଏ ବାଲ୍ୟାବସ୍ଥା, ଶୈଶବାବସ୍ଥା, ପୁଗଣ୍ଡ ଅବସ୍ଥା, କୈଶୋରାବସ୍ଥା। ତ 43 ନମ୍ବର ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଯେଉଁଟାକି କୈଶୋରାବସ୍ଥା, ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍ ହେଇଯିବ। ସେଇଭଳି ଭାବରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, 44 ରହିଛି, କେଉଁ ମନୋବିଜ୍ଞାନୀ ମଣିଷ ଜୀବନରେ ମୁଖ୍ୟତଃ 6 ଗୋଟି ମୌଳିକ ଆବେଗ ପରିଲକ୍ଷିତ ହୋଇଥାଏ ବୋଲି ମତ ଦେଇଛନ୍ତି? ଯେଉଁଟାକି ଫ୍ରଏଡ଼ ଅଛି, ପିଆଜେ, ଡେସ୍କାର୍ଟସ, ହୋପକିଂ। ତ 44 ନମ୍ବର ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଯେଉଁଟାକି ଡେସ୍କାର୍ଟସ ହିଁ, ଏଇଟା ଆପଣଙ୍କର ଠିକ୍ ଆନ୍ସର୍। ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା, ଯେଉଁଟାକି 45 ନମ୍ବର ରହିଛି, ନବୋଦୟ ବିଦ୍ୟାଳୟ ଖୋଲା ଯାଉଛି କ'ଣ ପାଇଁ ନା କେଉଁଥିରେ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ଉଭୟ ଏ ଓ ବି, କୌଣସିଟି ନୁହେଁ। ନବୋଦୟ କେଉଁଠାରେ ଖୋଲା ଯାଉଛି? ତ ଆପଣଙ୍କର 45 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ଏଇଟା ଗ୍ରାମାଞ୍ଚଳରେ। ଠିକ୍ ଅଛି। ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର 46, ଜଣେ ଦୃଷ୍ଟିଶକ୍ତି କମ୍ ଥିବା ଶିକ୍ଷାର୍ଥୀ ସହିତ, ଅପସନ୍ ଗୁଡ଼ିକ ତାପରେ ଦିଆହେଇଛି ଦେଖନ୍ତୁ, ଅନ୍ୟ ଶିକ୍ଷାର୍ଥୀମାନଙ୍କ ପରି ସାଧାରଣ ବ୍ୟବହାର ଦେଖାଇବା ଉଚିତ, ବି ଅଲଗା କରି ରଖିବା ଆବଶ୍ୟକ, ସି ସମସ୍ତଙ୍କର ବ୍ୟବହାର ସହାନୁଭୂତିପୂର୍ଣ୍ଣ ହେବା ଉଚିତ, ତାପରେ ଡିରେ ଯେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଉଚିତ। ତ 46 ନମ୍ବର ଠିକ୍ ଆନ୍ସର୍ଟି ଆପଣଙ୍କର ହେଇଯିବ ଏଇଟା ହିଁ। ଦେଖନ୍ତୁ, ପ୍ରଥମ ଯେଉଁଟାକି ଅନ୍ୟ ଶିକ୍ଷାର୍ଥୀମାନଙ୍କ ପରି ସାଧାରଣ ବ୍ୟବହାର ଦେଖାଇବା ଉଚିତ, ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ସେଇଭଳି ଭାବରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି 47 ନମ୍ବର। ତ ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ବିକାଶରେ ଚାରୋଟି ବିଶେଷତ୍ୱ ପରିଚୟ ମିଳେ? ସ୍କିନର, ପିଆଜେ, କୋହଲବର୍ଗ, ଏରିକ୍ସନ୍। ତ 47 ନମ୍ବର ଠିକ୍ ଆନ୍ସର୍ଟି ଆପଣଙ୍କର ହେଇଯିବ ବି, ଯେଉଁଟାକି ପିଆଜେ, ଏଇଟା ହିଁ ଠିକ୍ ଆନ୍ସର୍। ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 48। ତ 48, କେଉଁଟି ବୌଦ୍ଧିକ ବିକାଶର ପର୍ଯ୍ୟାୟ? ସମ୍ବେଦିକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଉଭୟ ଏ ଓ ବି, କୌଣସିଟି ନୁହେଁ। ଦେଖନ୍ତୁ, ବୌଦ୍ଧିକ ବିକାଶର ପର୍ଯ୍ୟାୟ ସେ ପଚାରିଛି। 48 ନମ୍ବର ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ, ଆପଣ ଜାଣିସାରିଥିବେ, ଉଭୟ ଏ ଓ ବି, ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ଦୁଇଟା ଯାକ ବୌଦ୍ଧିକ ବିକାଶର ପର୍ଯ୍ୟାୟ। ତ ଆପଣମାନେ ଜାଣିଛନ୍ତି ବୌଦ୍ଧିକ ବିକାଶର ଚାରିଟା ପର୍ଯ୍ୟାୟ ରହିଛି, ଆଉ ସେଗୁଡ଼ିକ କହିବା ଦରକାର ନାହିଁ, ଆପଣମାନେ ଅଲରେଡ଼ି ଜାଣିଛନ୍ତି। ସେଇଭଳି ଭାବରେ 49 ନମ୍ବର ଦେଖିନେବା। ତ କୈଶୋରାବସ୍ଥାରେ କିଶୋର କିଶୋରୀମାନେ ନିଜକୁ ସୁନ୍ଦର ଭାବରେ ସଜାଇବା, ବିଭିନ୍ନ ପ୍ରସାଧନ ସାମଗ୍ରୀ ବ୍ୟବହାର କରିବା, ଦର୍ପଣ ସମ୍ମୁଖରେ ନିଜକୁ ଦେଖିବା, କୋମଳ ଶେଯରେ ଶୋଇବା ଆନନ୍ଦ ଲାଭ କରିବାର ତୃପ୍ତିକୁ କ'ଣ କୁହାଯାଏ? ତ ଅପସନ୍ ଗୁଡ଼ିକ ଦିଆହେଇଛି ଆତ୍ମପ୍ରୀତି, ତାପରେ ଦିଆହେଇଛି ଆତ୍ମଗୌରବ, ତାପରେ ଦିଆହେଇଛି ଆତ୍ମକୌଶଳ। ତ ଆପଣଙ୍କର 49 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ଯେଉଁଟାକି ଆତ୍ମପ୍ରୀତି, ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖି ନିଅନ୍ତୁ, 50 ନମ୍ବର ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 50 ନମ୍ବର। ତ 50 ନମ୍ବର ରହିଛି, ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ନିଜର ପୂର୍ବଜ୍ଞାନ, ଅଭିଜ୍ଞତା ତଥା ଆଚରଣକୁ ପରିସ୍ଥିତି ବା ସମସ୍ୟା ଅନୁଯାୟୀ ପରିବର୍ତ୍ତନ କରି ନୂତନ ଜ୍ଞାନ, ଅଭିଜ୍ଞତା ତଥା ଆଚରଣ ହାସଲ ମାଧ୍ୟମରେ ପରିସ୍ଥିତିର ମୁକାବିଲା ବା ସମସ୍ୟାର ସମାଧାନ କରିଥାଏ, ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ଅପସନ୍ ଗୁଡ଼ିକ ଅଛି ଅନ୍ତର୍ଗ୍ରହଣ, ସମଯୋଜନ, ପ୍ରତିକଳ୍ପନ, ଏକୀକରଣ। ତ 50 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ସମଯୋଜନ, ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିନେବା 51। ତ ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି କ'ଣ? ବିକାଶ, ଶାରୀରିକ ବୃଦ୍ଧି, ଉଭୟ ଏ ଓ ବି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ 51 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ବିକାଶ। ବିକାଶ ହିଁ ଯେଉଁଟାକି ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥାଏ ତାର ପ୍ରକ୍ରିୟା। ସେଇଭଳି ଭାବରେ 52 ନମ୍ବର ଦେଖିନେବା। 52 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ଯୌବନ ପ୍ରାପ୍ତ, ଉଚ୍ଚତା ପ୍ରଭେଦ, ଲିଖନ ପ୍ରଭେଦ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ତ 52 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ, କେଉଁଟା ବି ନୁହେଁ। ଠିକ୍ ଅଛି। ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର 53, ଯେଉଁଟାକି ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା କେଉଁ ଦକ୍ଷତାକୁ ସୂଚାଇଥାଏ? ମାନସିକ, ଶାରୀରିକ, ସାମାଜିକ, ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ? ତ 53 ନମ୍ବର ଆନ୍ସର୍ଟି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଚାରିପାଖର ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାଏ, ସେଇଟା ସାମାଜିକ। ତ ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯେଉଁଟାକି 54, କେତେ ବୟସରେ ଶିଶୁଟିର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ? 8 ମାସ, 4 ମାସ, 9 ମାସ, 7 ମାସ। ଏଇଟା ଆପଣମାନେ ଜାଣିଛନ୍ତି ସମସ୍ତେ, ଏଇଟା ହିଁ ଠିକ୍ ଆନ୍ସର୍, 9 ମାସ। ଆଉ କିଛି ଏଇଟା ଆଲୋଚନା କରିବା ଦରକାର ନାହିଁ। ସେଇଭଳି ଭାବରେ 55 ନମ୍ବର ଦେଖିବା, କେତେ ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ? ତ ଅପସନ୍ ଏ 12 ବର୍ଷ, 8 ବର୍ଷ, 10 ବର୍ଷ, 14 ବର୍ଷ। ତ 55 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର 12 ବର୍ଷ। ଠିକ୍ ଅଛି। ତାପରେ 56 ନମ୍ବର ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 56 ରହିଛି, ଜନ୍ମଠାରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଶୈଶବାବସ୍ଥା କୁହାଯାଏ? ଏହା ସମସ୍ତେ ଜାଣିଛନ୍ତି, ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ବୟସକୁ ଶୈଶବାବସ୍ଥା କୁହାଯାଏ। ଆଉ 3 ବର୍ଷରୁ 6 ବର୍ଷ ଯେଉଁଟା ଅଛି ଆଦ୍ୟ ବାଲ୍ୟାବସ୍ଥା। ଠିକ୍ ଅଛି। ତାପରେ ଆପଣଙ୍କର ଆସିଯିବ ପ୍ରାନ୍ତ ବାଲ୍ୟାବସ୍ଥା। ଏଇଭଳି ଭାବରେ ରହିଛି। ତ ତାପରେ 57 ନମ୍ବରକୁ ଆମେ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍। ତ 57 ନମ୍ବରରେ ଆପଣଙ୍କର ଅଛି କ୍ୱେଶ୍ଚିନ୍, ପ୍ରାକ୍ କୈଶୋରାବସ୍ଥାର ହାରାହାରି ବୟସ କେତେ? ପ୍ରାକ୍ କୈଶୋରାବସ୍ଥା ଦେଖ ପଚାରିଯାଇଛି। ତ ସମସ୍ତେ ଜାଣିଛନ୍ତି, 10-12 ବର୍ଷରୁ 13-14 ଅପସନ୍ ଅଛି। ତ ମୁଁ ଡାଇରେକ୍ଟ ଦେଖିନିଅନ୍ତୁ ଅପସନ୍ ଗୁଡ଼ିକ। ତ ଆପଣ ଠିକ୍ ଆନ୍ସର୍ଟି ଜାଣିସାରିଥିବେ ସମସ୍ତେ। ଦେଖନ୍ତୁ, 57 ନମ୍ବରର ଠିକ୍ ଆନ୍ସର୍ଟି ଆପଣଙ୍କର ହେଇଯିବ 10-12ରୁ 13-14, ଏଇଟା ହିଁ ପ୍ରାକ୍ କୈଶୋରାବସ୍ଥା କୁହାଯାଏ। ତାପରେ 13-14ରୁ 19, ଏଇଟା ହେଉଛି ଯେଉଁଟାକି ଶେଷ କୈଶୋରାବସ୍ଥା ଯେଉଁଟା। ଠିକ୍ ଅଛି। ସେଇଭଳି 14ରୁ 15 ତ ଅପସନ୍ ହିଁ ସେମିତି କିଛି ନାହିଁ, ତ ଛାଡ଼ନ୍ତୁ। ତାପରେ 58 ନମ୍ବର ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା। 58 ଅଛି, ଆଦ୍ୟ ବାଲ୍ୟାବସ୍ଥାରେ ଶରୀର ଉଚ୍ଚତା ବାର୍ଷିକ କେତେ ବୃଦ୍ଧି ପାଏ? ତ ଏଇଟା ପଢ଼ିଥିବେ ଆପଣମାନେ, ଜାଣିଥିବେ, 7 ସେମିରୁ 9 ସେମି ହୋଇଥାଏ, 8 ସେମିରୁ 10 ସେମି ହୋଇଥାଏ, 10 ସେମିରୁ 12 ସେମି, 12 ସେମିରୁ 14 ସେମି। ତ 58 ନମ୍ବରର ଠିକ୍ ଆନ୍ସର୍ଟି ହେଇଯିବ ଏଇଟା ହିଁ, 8 ସେମିରୁ 10 ସେମି, ଏଇଟା ଆପଣଙ୍କର ଠିକ୍ ଆନ୍ସର୍। ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବାର୍ଷିକ ଉଚ୍ଚତା ହେଉଛି 8 ସେମିରୁ 10 ସେମି ହୋଇଥାଏ। ସେଇଭଳି ଭାବରେ 59 କ୍ୱେଶ୍ଚିନ୍ ଦେଖିନେବା ଆମେ। ଯେଉଁଟାକି 59 ରହିଛି, ପିଲାଟି ଲିଙ୍ଗଭିତ୍ତିକ ସାବାଳକ ହେବାକୁ କେଉଁ ଅବସ୍ଥାରେ ଆରମ୍ଭ ହୋଇଥାଏ? କେଉଁ ଅବସ୍ଥାରେ ଆରମ୍ଭ କରିଥାଏ? ତ ଆଦ୍ୟ ବାଲ୍ୟାବସ୍ଥା, କୈଶୋରାବସ୍ଥା, ପ୍ରାକ୍ କୈଶୋରାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା। ତ 59ର ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଏଇଟା, ପ୍ରାକ୍ କୈଶୋରାବସ୍ଥା, ଏଇଟା ହିଁ ଠିକ୍ ଆନ୍ସର୍। ତ ଶେଷ କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ଦେଖିନେବା 60, ପିଲାମାନଙ୍କର ଦଳଗତ ମନୋଭାବରେ ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ। ପିଲାମାନଙ୍କର ଦଳଗତ ମନୋଭାବର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଦଳଗତ ମନୋଭାବ, ଏଇଟା ମନେ ରଖନ୍ତୁ ସମସ୍ତେ। ତ 60 ନମ୍ବର ଦେଖନ୍ତୁ, ଅପସନ୍ ଗୁଡ଼ିକ ଅଛି ପୂର୍ବ ବାଲ୍ୟାବସ୍ଥା, ତାପରେ ଉତ୍ତର ବାଲ୍ୟାବସ୍ଥା, ପୂର୍ବ ବାଲ୍ୟାବସ୍ଥା ଯେଉଁଟାକି ଶେଷ ବାଲ୍ୟାବସ୍ଥା, ଠିକ୍ ଅଛି। ତାପରେ ଅଛି ପ୍ରାକ୍ କୈଶୋରାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ଠିକ୍ ଅଛି। ତ ଆପଣଙ୍କର 60 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଏଇଟା ଦେଖନ୍ତୁ, ପ୍ରାକ୍ କୈଶୋରାବସ୍ଥା, ପିଲାଙ୍କର ଦଳଗତ।